Thank you Pallavi, ତମ କଥା ମାନି ମୋ ସାଙ୍ଗରେ ଆସିଲ ଆଉ ଏଇ ଇୟରିଙ୍ଗସ୍ କିଣିବା ପାଇଁ ମୋତେ ସାହାଯ୍ୟ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଭାଇ, ମତେ ସେ ଇୟରିଙ୍ଗସଟା ଆଉ ଥରେ ଦେଖାନ୍ତୁ ତ। ସତରେ ଇୟରିଙ୍ଗସଟା ବହୁତ ସୁନ୍ଦର ହେଇଛି। ଅପାଙ୍କ କାନକୁ ଇୟରିଙ୍ଗସଟା ବହୁତ ସୁନ୍ଦର ଦେଖାଯିବ।
ହଁ, ଏସବୁ କେବଳ ତମରି ପାଇଁ ହେଇଛି।
ମୁଁ କ'ଣ କଲି? ପଇସା ତ ଆପଣ ସଞ୍ଚୟ କରିକି ରଖିଥିଲେ, ଆଉ ସେଇ ପଇସାରେ ଆପଣ ଇୟରିଙ୍ଗସ୍ କିଣିଲେ, ତେଣୁ ସବୁ କ୍ରେଡିଟ୍ ଆପଣଙ୍କର।
ସେ କଥା ତ ଠିକ୍, କିନ୍ତୁ ଗୋଟେ ଗୋଟେ କରି ଟଙ୍କା ସଞ୍ଚୟ କରିବା ପାଇଁ ତମେ ହିଁ ମୋତେ ସାହସ ଆଉ ସପୋର୍ଟ ଦେଇଛ, ଆଉ ଏ ଇୟରିଙ୍ଗସ୍ ତମେ ହିଁ ଚୁଜ୍ କରିଛ। ମୁଁ ତ ଏତେ ସୁନ୍ଦର ଇୟରିଙ୍ଗସ୍ କେବେ ବି ବାଛି ପାରିନଥାନ୍ତି। ସତରେ ତମ ଚଏସ୍ ବହୁତ ଭଲ। ରିମଝିମକୁ ଏ ବହୁତ ପସନ୍ଦ ଆସିବ।
ସେ କଥା ନୁହେଁ ଗୌରବ ଭାଇ, ହଜବେଣ୍ଡ ନିଜ ଭଲ ପାଇବା ସହିତ ତା ୱାଇଫକୁ ଯୋଉ ଜିନିଷ ବି ଗିଫ୍ଟ ଦେଇଥାଏ, ସେ ଗିଫ୍ଟ ତା ୱାଇଫକୁ ନିଶ୍ଚୟ ପସନ୍ଦ ଆସିବ।
ସତ କହିବାକୁ ଗଲେ ପଲ୍ଲବୀ, ମୋର ଏଇ ହାତରେ ମୁଁ କେତେ କେତେ ଟଙ୍କା ଉଡ଼େଇ ଦେଇଛି। ଜୁଆ, ମଦ, ଏ ସବୁରେ ମୁଁ ମୋ ନିଜକୁ ବର୍ବାଦ କରିଦେଇଥିଲି, କିନ୍ତୁ ତମେ ହିଁ ମୋତେ ଭଲ ବାଟକୁ ନେଇ ଆସିଲ, ପଇସା ସଞ୍ଚୟ କରିବାର ରାସ୍ତା ଦେଖେଇଲ। ଖାସ କରି ତମରି ଯୋଗୁଁ ପ୍ରତି ମାସରେ କିଛି କିଛି ଟଙ୍କା ସଞ୍ଚୟ କରି ମୋ ବ୍ୟାଙ୍କରେ RD ଖୋଲିଲି। ଆଉ ଦେଖ, ସେଇ RD maturity ହେବା ପରେ ମୁଁ ଆଜି ପ୍ରଥମ ଥର ରିମଝିମଙ୍କ ପାଇଁ କିଛି ଗିଫ୍ଟ କିଣିଲି। ବାକି ଆହୁରି କିଛି ପଇସା ବି ଆକାଉଣ୍ଟରେ ଅଛି। ନିଅ, ATM card ତମେ ରଖ।
ମୁଁ କ'ଣ କରିବି? ତାକୁ ଆପଣଙ୍କ ପାଖେ ରଖନ୍ତୁ।
ମୋ ପାଖରେ ATM card ରହିଲେ କାଳେ ମୁଁ ସେଥିରୁ ଟଙ୍କା ଉଠେଇ ପଦ ଖର୍ଚ୍ଚ କରିଦେବି।
ଆପଣ ଏବେ ଆଉ ସେ ଗୌରବ ଭାଇ ହେଇକି ନାହାନ୍ତି, ଆପଣ ଏବେ ବଦଳି ସାରିଲେଣି, ଯିଏକି ନିଜ ରୋଜଗାର ପ୍ରତ୍ୟେକଟି ଟଙ୍କାକୁ ହିସାବ କରି ଖର୍ଚ୍ଚ କରିବ। ଆଚ୍ଛା ଚାଲନ୍ତୁ, ଏବେ ଆମେ ଆମ ଘରକୁ ଯିବା। ଆପଣ ଅପାଙ୍କୁ ଏ ଗିଫ୍ଟ ଦେଇ ଦେଖିବେ, ସେ ବହୁତ ଖୁସି ହେଇଯିବେ। ଶୁଣିଲ ତ, ଗୌରବ ଭାଇ ଏ ଇୟରିଙ୍ଗସ୍ ତାଙ୍କ RD ଟଙ୍କା ଉଠେଇକି କିଣିଛନ୍ତି, ଆଉ ଏ କଥାର ପ୍ରମାଣ ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ଦବ। ଆଉ କିଛି କହିବାର ଅଛି? ନ ଜାଣି ନ ଶୁଣି ଗୌରବ ଭାଇ କିମ୍ବା ସାନ ମାଙ୍କ ପରିବାର ବିଷୟରେ କୌଣସି ବ୍ୟାଡ୍ ଥିଙ୍ଗସ୍ କହିବା ପାଇଁ ଚେଷ୍ଟା କରନ୍ତୁନି ରୁବି ମାଉସୀ, ନହେଲେ ଯଦି ମୁଁ ମୁହଁ ଖୋଲିବି ନା, ତେବେ ଆପଣ କୌଣସି କୂଳର ହେଇକି ରହିବେନି। ନିଜେ ମାମା ଆପଣଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ମୁଁ କ'ଣ କଲି?
ଆଚ୍ଛା, କ'ଣ ଆପଣ ଭୁଲିଗଲେଣି ମିଛ କେସ୍ରେ ଫସେଇ ଗୌରବ ଭାଇଙ୍କୁ ଆପଣ ଜେଲ୍ ପଠେଇଥିଲେ? କହିବି ସେ କଥା ଯାଇ ମାମାଙ୍କ ଆଗରେ? ଆପଣ ମୋ ମୁହଁ ଖୋଲିବାକୁ ବାଧ୍ୟ କରନ୍ତୁନି ରୁବି ମାଉସୀ, କାରଣ ଯୋଉ ସମୟରେ ଆପଣ ଗୌରବ ଭାଇଙ୍କ ଉପରେ ଚୋରିର ଆରୋପ ଲଗେଇଲେ, ସେ ସମୟରେ ମୁଁ ଏକଥା କହିପାରିଥାନ୍ତି, କିନ୍ତୁ ମୁଁ ଚୁପ୍ ରହିଲି। ଆଉ କାହିଁକି ଚୁପ୍ ରହିଲି ତାର ବି ଗୋଟେ କାରଣ ଅଛି, କିନ୍ତୁ ସେ କାରଣ ମୁଁ ଆପଣଙ୍କୁ ଏବେ କହିବିନି। ଯଦି ଆପଣ ଭାବୁଛନ୍ତି ଆପଣ ଦି ଜଣ ମିଶିକି ଏ ଘରେ ଯାହା କରୁଛନ୍ତି ସେ କଥା କେହି ଜାଣିପାରୁନାହାନ୍ତି, ତାହେଲେ ଆପଣ ଏକଦମ ଭୁଲ ଭାବୁଛନ୍ତି।
ଆପଣଙ୍କର ପ୍ରତ୍ୟେକଟି ଗତିବିଧି ଉପରେ ମୋର କଡ଼ା ନଜର ଅଛି ରୁବି ମାଉସୀ। ଯେତେବେଳେ ମୁଁ ମୁହଁ ଖୋଲିବି ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ହବ ସେ କଥା ଆପଣ ଚିନ୍ତା କରିପାରୁଛନ୍ତି? ଏବେ ବି ସମୟ ଅଛି, ଆପଣ ସୁଧୁରି ଯାଆନ୍ତୁ ରୁବି ମାଉସୀ। ମୁଁ ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେଲି, ନହେଲେ ଖୁବ୍ କମ୍ ଦିନ ଭିତରେ ଆପଣ ଆପଣଙ୍କ ଭଉଣୀ ହାତରୁ ଧକ୍କା ଖାଇ ଏ ଘରୁ ବାହାରିବା ପାଇଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ନୀଲନ୍ଦି, ସବୁ ଯାକ ଜୁଏଲାରୀ ସାଇଜ୍ କରି ଜଲ୍ଦି ରଖ।